ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମସୁରୀ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଡେଟ୍ରେ ମିଳିବାକୁ ଯାଉଛି 21ତମ କିସ୍ତିର 2000 ଟଙ୍କା। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନ 21ତମ କିସ୍ତି କେବେ ମିଳିବ ସେ ବିଷୟରେ କଥା ହେବା। ତା ପୂର୍ବରୁ ଦେଖନ୍ତୁ, ଗୋଟେ ମୁଁ ଭିଡ଼ିଓ କରିଥିଲି, ସରକାର ଲଞ୍ଚ କଲେ ପୁଣି ଏକ ଦମଦାର ସ୍କିମ୍, ମିଳିବ 20,000 ଆଉ 30,000। ସରକାର ଗୋଟେ ଏମିତି ସ୍କିମ୍ ଆଣିଛନ୍ତି ବା ଏମିତି ଯୋଜନା ଆଣିଛନ୍ତି, ଯେଉଁଥିରେ 20,000 ବି ମିଳିବ, 30,000 ବି ମିଳିବ। କାହାକୁ 20,000, କାହାକୁ 30,000 ମିଳିବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇ ଦେଖିନେବେ। ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ସେ ଭିଡ଼ିଓ କଥା ଛାଡ଼ନ୍ତୁ, ଆଜିର ଭିଡ଼ିଓ ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ ସେ ବିଷୟ ଟିକେ କଥା ହେଇଯିବା। ଠିକ୍ ଅଛି? ଯଦି ଆପଣମାନେ ଲାଷ୍ଟ ଯାଏ ଦେଖିବେ, ତ ସବୁ କିଛି ଆପଣମାନେ ଜାଣିପାରିବେ, ନଚେତ କିଛି ଜାଣିପାରିବେ ନାହିଁ। ତ ଟପିକ୍ ଆପଣଙ୍କର କ'ଣ ଅଛି ଦେଖିପାରୁଥିବେ, ପିଏମ୍ କିଷାନର 21ତମ ଇନଷ୍ଟଲମେଣ୍ଟ କେବେ ମିଳିବ। ଠିକ୍ ଅଛି? ଆପଣମାନେ ଜାଣିଥିବେ, ପିଏମ୍ କିଷାନର 20 ନମ୍ବର କିସ୍ତି ଅଗଷ୍ଟ 2 ତାରିଖରେ ମିଳିଥିଲା। 20 ନମ୍ବର କିସ୍ତି ଟିକେ ଡେରିରେ ମିଳିଥିଲା, କାରଣ ଜୁନ୍ ଜୁଲାଇରେ ମିଳିବା କଥା, କିନ୍ତୁ ଲେଟ୍ ହେଇ ଅଗଷ୍ଟରେ ମିଳିଥିଲା, ଅଗଷ୍ଟ 2 ତାରିଖରେ। ତ ସେଥିରେ ବହୁତ ସାରା ଲୋକଙ୍କୁ ମିଳିଥିଲା, କିନ୍ତୁ ଆଉ କାଁ ଭାଁ ଲୋକଙ୍କୁ ମିଳିନଥିଲା, କାରଣ ଯାହାର DBT, eKYC, land seeding, ଆଧାର ସିଡିଂ ଠିକ୍ ନଥିଲା, ସେମାନଙ୍କର ଆସିନାହିଁ। ଠିକ୍ ଅଛି? ନବରାତ୍ରି ଆରମ୍ଭ ହେବା ପୂର୍ବରୁ ମୋଦି ସରକାର ଦେଶର ନାଗରିକମାନଙ୍କୁ ଏକ ଆଶ୍ୱସ୍ତିର ଉପହାର ଦେଇଛନ୍ତି। ଦେଖନ୍ତୁ, ନବରାତ୍ରି ଆରମ୍ଭ ହେବା ପୂର୍ବରୁ ମୋଦି ସରକାର, ଯେ ଆମର ବିଜେପି ସରକାର ହେଉଛନ୍ତି କେନ୍ଦ୍ରରେ, ସେ ମୋଦି ସରକାର ଦେଶର ନାଗରିକମାନଙ୍କୁ, ସିଟିଜେନମାନଙ୍କୁ ଏକ ଆଶ୍ୱସ୍ତିର ଉପହାର ଦେଇଛନ୍ତି, ଗୋଟେ ବଡ଼ ଉପହାର ଦେଇଛନ୍ତି କହିବାକୁ ଗଲେ। ସେପ୍ଟେମ୍ବର 22ରୁ ନୂଆ ଜିଏସଟି ହାର ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ସେପ୍ଟେମ୍ବର 22ରେ ଆମର ନୂଆ ଜିଏସଟି ଲାଗୁ ହେବାକୁ ଯାଉଛି। ଆନାଉନ୍ସମେଣ୍ଟ ହେଇସାରିଛି, କିନ୍ତୁ ଲାଗୁ ହେବ ସେପ୍ଟେମ୍ବର 22ରୁ। ତ କହିବାକୁ ଗଲେ ସେପ୍ଟେମ୍ବର 22ରୁ ନୂତନ ଜିଏସଟି, ଗୁଡ୍ ସର୍ଭିସ ଟ୍ୟାକ୍ସ ହାର ଆଉ ଲାଗୁ ହେବାକୁ ଯାଉଛି। ତ ଚାରୋଟି ଆଗରୁ ଥିଲା, ବର୍ତ୍ତମାନ ଏଟା ଦୁଇଟି ହେଇଯାଇଛି, ଯାହାଫଳରେ ଦୈନନ୍ଦିନ ଜୀବନରେ ଅନେକ ଅତ୍ୟାବଶ୍ୟକ ଜିନିଷ ଶସ୍ତା ହେଇଯାଇଛି। ଦେଖନ୍ତୁ, ଯାହାଫଳରେ ଦୈନନ୍ଦିନ ଜୀବନର ଯୋଉଟା ଅତ୍ୟାବଶ୍ୟକ ଜିନିଷ, ସେଟା ଶସ୍ତା ହେଇଯିବ। ଦେଖନ୍ତୁ, ସେହି ସମୟ ଭିତରେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର ଆଶା କରାଯାଉ। ଦେଖନ୍ତୁ, ୟାରି ଭିତରେ ଜିଏସଟି ସ୍ଲାବ୍ ରେଟ୍ କମିବା ଭିତରେ ଆଉ ଗୋଟେ ଖୁସି ଖବର ଆସିଛି ଚାଷୀମାନଙ୍କ ପାଇଁ। ଦେଖନ୍ତୁ, ସେହି ସମୟରେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଏହି ଖୁସି ଖବର ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସହିତ ଜଡ଼ିତ ଅଛି। ଦେଖନ୍ତୁ, ଏଇ ଯେଉଁ ଖୁସିଟା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସହିତ ଜଡ଼ିତ ଅଛି, ଯାହା ବହୁ ଦିନ ଧରି ଅପେକ୍ଷା କରାଯାଇଥିଲା। ଦେଖନ୍ତୁ, ବହୁ ଦିନ ଧରି ଅପେକ୍ଷା କରାଯାଇଥିଲା, ଅଗଷ୍ଟ ମାସରେ ମିଳିଥିଲା। ଅଗଷ୍ଟ ଯାଇକି ଏଇଟା ଆମର ସେପ୍ଟେମ୍ବର ଚାଲିଛି। ଆମର ଯେଉଁ ଜିଏସଟି ସ୍ଲାବ୍ କମିବ, ତାରି ଭିତରେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଏହି ଖୁସି ଖବରଟା ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ଆମେ ପିଏମ କିଷାନ ଯୋଜନା କହୁଛନ୍ତି, ତାର 21ତମ କିସ୍ତି ସହିତ ଜଡ଼ିତ ଅଛି। ଦେଖନ୍ତୁ, ସରକାର ପରବର୍ତ୍ତୀ କିସ୍ତିର 2000 ଟଙ୍କା, ଅର୍ଥାତ୍ 21 ନମ୍ବର କିସ୍ତିର ଟଙ୍କା କେବେ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ବା ଟ୍ରାନ୍ସଫର କରିବେ, ସେ ବିଷୟରେ ଚାଷୀଙ୍କ ମଧ୍ୟରେ ବହୁତ ଆଲୋଚନା ହେଉଛି। ଦେଖନ୍ତୁ, ଚାଷୀଙ୍କ ଭିତରେ ବର୍ତ୍ତମାନ ଆଲୋଚନା ହେଉଛି, ମେନ୍ ଟପିକ୍ ରହୁଛି ସରକାର 21 ନମ୍ବର ପିଏମ କିଷାନ ଯେଉଁ କିସ୍ତିଟା 2000 ଟଙ୍କା କେବେ ଦେବେ। ସେୟା ହିଁ ଲେଖା। ଦେଖନ୍ତୁ, ସରକାର ପରବର୍ତ୍ତୀ କିସ୍ତିର 2000 ଟଙ୍କା କେବେ ଦେବେ ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ସେ ବିଷୟରେ ଚାଷୀମାନେ ବହୁତ ଆଲୋଚନା କରୁଛନ୍ତି। ଓଡ଼ିଶାରେ ଜାଣିଥିବେ ଆପଣ, ସିଏମ୍ କିଷାନ, ସୁଭଦ୍ରା ଯୋଜନା ଆଉ ପିଏମ କିଷାନ, ତିନିଟା ଯୋଜନା ବର୍ତ୍ତମାନ କ୍ରେଜରେ ଚାଲିଛି। କିନ୍ତୁ ଚାଷୀମାନଙ୍କ ଭିତରେ କେବେ ମିଳିବ ସିଏମ୍ କିଷାନ ଟଙ୍କା, ଯାହାକୁ ଆମେ କାଳିଆ ଯୋଜନା କହୁଥିଲେ ଆଗରୁ, ଆଉ ପିଏମ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କେବେ ଆସିବ ପଇସା, ସେଇ ବିଷୟରେ ଆଲୋଚନା ଚାଲିଥାଏ। କାରଣ ବର୍ତ୍ତମାନ ତ ଚାଷ ଟାଇମ୍, ଫାଷ୍ଟ ସାର ତ ଦେଇସାରିଛନ୍ତି, ବର୍ତ୍ତମାନ ସେକେଣ୍ଡ ସାର ଦେବା ପାଇଁ ଲୋକମାନେ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ପଇସା ତ ଦରକାର। ଗୋଟେ ଗୋଟେ ଫେଜ୍ ଯେତେବେଳେ ସାର ପଡ଼ୁଛି, ସେତେବେଳେ ବହୁତ ସାରା ଟଙ୍କା ବି ଖର୍ଚ୍ଚ ହେଉଛି। ସେଥିପାଇଁ ସେକେଣ୍ଡ ଫେଜ୍ ଯେତେବେଳେ ପଇସା କେବେ ଆସିବ, ସେଇ ବିଷୟରେ ଚିନ୍ତା କରୁଛନ୍ତି ବା ସେଇ ବିଷୟରେ କଥା ହେଉଛନ୍ତି। ପୂର୍ବ କିସ୍ତି ଦେଖନ୍ତୁ, 2 ଅଗଷ୍ଟ 2025ରେ ଜାରି କରାଯାଏ। ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ହିଁ କହିଥିଲି, ଅଗଷ୍ଟ 2 ତାରିଖରେ ମିଳିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଯୋଜନାର 20ତମ କିସ୍ତି ଘୋଷଣା କରି। ଦେଖନ୍ତୁ, ଉତ୍ତରପ୍ରଦେଶର କାଶୀ ବାରାଣାସୀ, ସେଇଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ 20 ନମ୍ବର କିସ୍ତି ଘୋଷଣା କରିଥିଲେ। ସେହି ସମୟରେ 9 କୋଟି 71 ଲକ୍ଷ, ଦେଖନ୍ତୁ, 9 କୋଟି 71 ଲକ୍ଷରୁ ଅଧିକ ଚାଷୀଙ୍କୁ ସାଙ୍କସନ୍ ହେଇଥିଲା, ଯାହାକି ଟୋଟାଲ ଆମାଉଣ୍ଟ ଥିଲା ଦେଖନ୍ତୁ 20,500 କୋଟି। ସମସ୍ତଙ୍କୁ ମିଳିଥିଲା 2000 ଟଙ୍କା, କିନ୍ତୁ ଟୋଟାଲ ଆମାଉଣ୍ଟ ଯେଉଁ ଥିଲା ଆମର 20,500 କୋଟି ଟଙ୍କା। ଦେଖନ୍ତୁ, ଯେଉଁ 20 ନମ୍ବର କିସ୍ତିଟା ଦେଖନ୍ତୁ, କେବଳ ବିହାରରେ 75 ଲକ୍ଷରୁ ଅଧିକ ଚାଷୀ ଲାଭ ପାଇଥିଲେ। ଏବେ ଆଶା କରାଯାଉଛି ଯେ ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ 21ତମ କିସ୍ତି ପଠାଯାଇପାରେ। ଦେଖନ୍ତୁ, ଆଉ ଗୋଟେ ରିପୋର୍ଟ ଆସିଛି, ବିହାରରେ 75 ଲକ୍ଷରୁ ଅଧିକ ଚାଷୀ ଏଥିରେ ଲାଭ ପାଇଛନ୍ତି। ଏବେ ଆଶା କରାଯାଉଛି କି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ 21ତମ କିସ୍ତି ପଠାଯାଇପାରିବ। ପୂର୍ବରୁ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ କରିଥିଲି, ସେଠି ଆମର ରିପୋର୍ଟ ଥିଲା ନଭେମ୍ବର, ଡିସେମ୍ବର। କିନ୍ତୁ ଏ ରିପୋର୍ଟ ଲେଖା ହେଇଛି ଦେଖନ୍ତୁ, ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ 21ତମ କିସ୍ତି ପଠାଯାଇପାରିବ। ପୂର୍ବ ବର୍ଷ ଡାଟା ଦେଖିଲେ ସରକାର ଅଗଷ୍ଟ ଏବଂ ନଭେମ୍ବର ମଧ୍ୟରେ କିସ୍ତି ଜାରି କରି ଆସୁଛନ୍ତି। କେତେବେଳେ ଅଗଷ୍ଟରେ, କେତେବେଳେ ଅକ୍ଟୋବର ଏବଂ କେତେବେଳେ ନଭେମ୍ବର, ସେଟା ଆମର କନଫର୍ମ ନାହିଁ। କେତେବେଳେ ଆସୁଛି ଅଗଷ୍ଟରେ ଆସୁଛି, କେତେବେଳେ ଅକ୍ଟୋବର ଆସୁଛି, କେତେବେଳେ ନଭେମ୍ବରରେ ଆସୁଛି। ଦେଖନ୍ତୁ, ସେୟା ଲେଖା ହେଇଛି। ପୂର୍ବ ବର୍ଷ ଗୁଡ଼ିକର ଯଦି ଡାଟାକୁ ଆମେ ଦେଖିବା, ସରକାର ଅଗଷ୍ଟ ଏବଂ ନଭେମ୍ବର ମଧ୍ୟରେ କିସ୍ତି ଜାରି କରନ୍ତି। ଅଗଷ୍ଟରେ ତ ଗୋଟେ ଛାଡ଼ିଦେଲେ, ଆଉ ଗୋଟେ ରହିଲା ଏ ବର୍ଷର, ନିଶ୍ଚୟ ରୂପେ ଅକ୍ଟୋବର ନଭେମ୍ବର ଭିତରେ ଦେଇଦେବେ ବୋଲି ଜଣାପଡ଼ୁଛି। କିନ୍ତୁ ଆମର ଏଇ ରିପୋର୍ଟରେ ଆସିଛି ଦେଖନ୍ତୁ, ଦୀପାବଳି ପୂର୍ବରୁ ଅକ୍ଟୋବର ମାସରେ ଆସିବ ବୋଲି କନଫର୍ମ କରିଛି। ଠିକ୍ ଅଛି। ଦେଖନ୍ତୁ, 2024 ମସିହାରେ ଆସିଥିଲା ଅକ୍ଟୋବର 5 ତାରିଖରେ। 2023ରେ ଦେଖନ୍ତୁ ନଭେମ୍ବର 15ରେ ଆସିଥିଲା। 2022ରେ ଆସିଥିଲା ଅକ୍ଟୋବର 17। ଯଦି ଆମେ 3 ବର୍ଷ ଦେଖିବା, 2022, 23, 24ରେ ଦେଖନ୍ତୁ, 22ରେ ଆସିଥିଲା ଅକ୍ଟୋବର 17 ତାରିଖରେ, 23ରେ ନଭେମ୍ବର 15, ଆଉ 2024ରେ ଯେଉଁ ଆମର ଥିଲା ସେଇଟା ଦେଖନ୍ତୁ ଅକ୍ଟୋବର 5ରୁ ଆସିଥିଲା। ଏଇ ବର୍ଷ ଦୀପାବଳି ଅକ୍ଟୋବର 20 ତାରିଖରେ ପଡ଼ୁଛି। ଦେଖନ୍ତୁ, ଏଇ ବର୍ଷ ଦୀପାବଳି ଅକ୍ଟୋବର 20 ତାରିଖରେ ପଡ଼ୁଛି। ସେଥିପାଇଁ ବିଶ୍ୱାସ କରାଯାଉଛି କି ପାର୍ବଣ ଋତୁକୁ ଧ୍ୟାନ ରଖି ସରକାର ପରବର୍ତ୍ତୀ କିସ୍ତି ସେହି ସମୟରେ ଜାରି କରିବେ। ଦେଖନ୍ତୁ, ଏ ବର୍ଷ ଆମର ଦୀପାବଳିଟା ରହୁଛି ଅକ୍ଟୋବର 20 ତାରିଖରେ। ତ ବିଶ୍ୱାସ କରାଯାଉଛି କି ପାର୍ବଣ ଋତୁକୁ ଧ୍ୟାନ ରଖି ସରକାର, କେନ୍ଦ୍ର ସରକାର ତା ପୂର୍ବରୁ ପରବର୍ତ୍ତୀ କିସ୍ତି ଯେଉଁ 21 ନମ୍ବର କିସ୍ତିଟା ଦେଇପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଆନାଉନ୍ସମେଣ୍ଟ ହେଇନାହିଁ। ଯଦି ଆପଣ ସରକାରୀ ଆନାଉନ୍ସମେଣ୍ଟକୁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତିନୋଟି ଜିନିଷ କହିଥିଲି। ଗୋଟେ ହେଲା ଆମର ପିଏମ୍ ଇଭେଣ୍ଟ, ଆଉ ଗୋଟେ ହେଲା ପିଏମ୍ କିଷାନର ଅଫିସିଆଲ ପୋର୍ଟାଲ, ଆଉ ଗୋଟେ ରହୁଛି ଏକ୍ସ ହ୍ୟାଣ୍ଡେଲ। ତ ସେଠି ଆପଣ ଚେକ୍ ଆଉଟ୍ କରିପାରିବେ ଏଇ ତିନୋଟି ଜାଗାରେ। ତ ଆପଣ ରେଗୁଲାର ଚେକ୍ କରୁଥିବେ, ଯେତେବେଳେ ଆସିବ ଆପଣଙ୍କ ଆଖିରେ ନିଶ୍ଚିତ ରୂପେ ପଡ଼ିଯିବ। ତ ଆପଣ ସେତେବେଳେ ଜାଣିପାରିବେ ଯେ 21 ନମ୍ବର କିସ୍ତି କେବେ ଆସିବ। କିନ୍ତୁ ଆମର ଅକ୍ଟୋବର 20 ତାରିଖରେ, ତା ପୂର୍ବରୁ ଆସିବ ବୋଲି ଏଇ ରିପୋର୍ଟଟି କନଫର୍ମ କରୁଛି। କିନ୍ତୁ ଅଫିସିଆଲ ଅପଡେଟ୍ କୌଣସି ଆସିନାହିଁ। ଦେଖନ୍ତୁ, ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦେଖନ୍ତୁ, ତ ନିର୍ବାଚନ କମିଶନ ସେପ୍ଟେମ୍ବର ଶେଷ ସୁଦ୍ଧା ତାରିଖ ଘୋଷଣା କରିବେ। ଦେଖନ୍ତୁ, ସେପ୍ଟେମ୍ବର ଶେଷ ସୁଦ୍ଧା ନିର୍ବାଚନ କମିଶନ ତାର ତାରିଖ, କେବେ ଇଲେକ୍ସନ ହେବ, ସେ ବିଷୟରେ ଡେଟ୍ ଆନାଉନ୍ସମେଣ୍ଟ କରିବେ। ଆଚରଣ ବିଧି ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇପାରିବେ। ଦେଖନ୍ତୁ, ତେଣୁ ଅକ୍ଟୋବର ପ୍ରଥମ କିମ୍ବା ମଧ୍ୟ ଭାଗରେ କିସ୍ତି ଟଙ୍କା ଜାରି ହେବାର ସମ୍ଭାବନା ଦୂରରେ। ଦେଖନ୍ତୁ, ବିହାରରେ ଇଲେକ୍ସନ ହେବ, ତାର ଡେଟ୍ ଆନାଉନ୍ସମେଣ୍ଟ ହେବ ସେପ୍ଟେମ୍ବର ଶେଷ ସୁଦ୍ଧା। ତ ତାର ଭିତରେ ଦେଖନ୍ତୁ, ବିହାର ଇଲେକ୍ସନ ପୂର୍ବରୁ ନିଶ୍ଚିତ ରୂପେ ଅକ୍ଟୋବର ପ୍ରଥମ କିମ୍ବା ମିଡିଲ୍ ୱିକ୍ ଯେଉଁ ରହୁଛି, ତ ସେଇ ତାରି ଭିତରେ କିସ୍ତି ଟଙ୍କା ଜାରି କରିବାର ସମ୍ଭାବନା ଅଧିକ ଅଛି, ପସିବିଲିଟି ଅଧିକ ଅଛି। ପିଏମ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 20ଟି କିସ୍ତି ପ୍ରଦାନ କରାଯାଇଛି। ତ ଏହା ଥିଲା ପିଏମ କିଷାନର 21ତମ କିସ୍ତିକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.